ଆଜିର ଅନୁଚିନ୍ତା: ଘର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଘରୁ ବାହାରିବା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଶୁଭ ହୋଇଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ, ଆପଣଙ୍କର ଆଣ୍ଠୁ ବିନ୍ଧା ଭଲ ହୋଇଯିବ। ବ୍ରଣ ଦାଗ ଲିଭାଇବା ପାଇଁ ହେଲେ ଡାଳଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭିଯାଏ। ଆଖି ତଳ କଳା ଦାଗ ଲିଭାଇବା ପାଇଁ ଲେମ୍ବୁ ରସ ସହିତ ବିଲାତି ବା ଟମାଟୋ ରସ ମିଶାଇ କଳା ଦାଗରେ ଲଗାନ୍ତୁ, ଆପଣଙ୍କର ଆଖି କଳା ଦାଗ ଲିଭିଯିବ। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ଠାକୁର ପୂଜା କଲାବେଳେ ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ, ଆସନ ଉପରେ ପୂଜା କରନ୍ତୁ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଘରର ପାଣି ଟ୍ୟାପ୍ରୁ ପାଣି ଟପ୍ ଟପ୍ ହୋଇ ପଡ଼ିଲେ ଅଶୁଭ ହୋଇଥାଏ, ତୁରନ୍ତ ମରାମତି କରନ୍ତୁ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ଛାଡ଼ିକି ଆପଣ ଯେଉଁ ଦିଗରେ ରଖିପାରିବେ। ମହିଳାମାନେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ, ମାନେ ସ୍ନାନ ଗାଧୋଇ ସାରିବା ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଧଳା ରଙ୍ଗର ଫୁଲଟିଏ ପିନ୍ଧନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିଲେ ସକାରାତ୍ମକ ବୃଦ୍ଧି ପାଇଥାଏ। ଏହା ଧ୍ୟାନ ରଖିବେ, କେବେ ହେଲେ କୌଣସି କାଚ ପାତ୍ରରେ କେବେ ବି ଲୁଣ କୌଣସି ଜାଗାରେ ରଖନ୍ତୁ ନାହିଁ, ସକାରାତ୍ମକ ବୃଦ୍ଧି ପାଇଥାଏ, ଘରର ବହୁତ ଅଶୁଭ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। Thank you so much for watching and visiting.